ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ସାନି। ପୁରୀଠାରୁ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 25 କିଲୋମିଟର ବେଗରେ ଗତି। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି ଉପକୂଳ ଜିଲ୍ଲାରେ 10 ସନ୍ଧ୍ୟାରୁ 12 ତାରିଖ ଯାଏଁ ବର୍ଷାର ସମ୍ଭାବନା। ରାଞ୍ଚି ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ଦିବ୍ୟାଙ୍ଗ ନାବାଳକଙ୍କୁ ଉଡ଼ାଣ ଅନୁମତି ନ ମିଳିବା ଘଟଣା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ନିଜେ କରିବେ ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ଗତ ଶନିବାର ଦିବ୍ୟାଙ୍ଗ ନାବାଳକ ଏବଂ ପରିବାରକୁ ମିଳିନଥିଲା ଉଡ଼ାଣ ଅନୁମତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଜି ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। 7 ତାରିଖ ସୁଦ୍ଧା କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିଏ ହେବେ ପିସିସି ମଙ୍ଗୁଆଳ? ଛିଣ୍ଡା ଅଙ୍କକୁ ଛିଣ୍ଡାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। ଆଜି ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ବ୍ରହ୍ମପୁର ମାର୍ଥା ସାହିରେ ଶ୍ୱଶୁର ଘର ଆଗରେ ପିଲାଙ୍କ ସହିତ ଦୁଇ ବୋହୂଙ୍କର ଧାରଣା। ଶାଶୁ ଘର ଲୋକମାନେ ନିର୍ଯାତନା ଦେଉଥିବାର ଅଭିଯୋଗ। ନ୍ୟାୟ ଦାବିରେ ଘର ଆଗରେ ଧାରଣାରେ ବସିଛନ୍ତି ଦୁଇ ଜଣ। ଆଜି ବିଜୟ ଦିବସ ପାଳନ କରୁଛି ରୁଷିଆ। ଦିଲ୍ଲୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଉପରେ ସୋଭିଏତ ସଂଘର ବିଜୟକୁ ନେଇ ପାଳନ ହେଉଛି ଉତ୍ସବ। ସେପଟେ ୟୁକ୍ରେନରେ ହମଲାକୁ ଜୋରଦାର କଲା ରୁଷୀୟ ସେନା। ଖାର୍କିଭ, କିଭ୍ ଏବଂ ଓଡ଼ିଶାରେ ଭୟଙ୍କର ଆକ୍ରମଣ। ପରଲୋକରେ ବିଶିଷ୍ଟ ସାହିତ୍ୟିକ ତଥା ପ୍ରବଚକ ପଦ୍ମଶ୍ରୀ ରଜତଙ୍କର। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ।